ଆଜିର ଦିନ ପୁରା ସକାଳ 5ଟାରୁ ଷ୍ଟାର୍ଟ ହେଉଛି। ଏଇଟା ହେଲା ମୋ ଆଙ୍ଗୁଠିର ସିଚୁଏସନ୍। କ'ଣ ଏକ୍ଜାମଟା ଜଷ୍ଟ ଦେବି ବୋଲିକି ଅନ୍ କରିକି ବସିଛି, ପୁରା ସ୍କ୍ରିନ୍ ଓପନ୍ କରିଛି। ମନ କଥା ଶୁଣ, ଆଜି ବଞ୍ଚିଛୁ କାଲି ନଥିବୁ, କାହିଁକି ଏ ଶରୀର କ'ଣ ହବ, ପୋଡ଼ା ହବ ତ ବେଟର କରୁଛି, ଖାଉଛି, ତାପରେ ପରେ ଖାଉଛି ଅଛି।
ଏ ଭାଇ ବାହା ହଉଛନ୍ତି, କାହିଁ ତ କହୁଛୁ, ଲୋକ ଜାଣିପାରିବେନି କି? ମାନେ କିଛି ବି ମୋମୋସ୍ ଖାଇବା ପାଇଁ କିଛି ବି।
ହ୍ୟାଲୋ ଏଭ୍ରିୱାନ୍, ସୋ ଆଜି ମୁଁ ଆମ ରୁମମେଟ୍କି ଯାଉଛୁ ମର୍ଣ୍ଣିଂ ୱାକ୍ରେ। ସୋ ଆଜିର ଦିନ ପୁରା ସକାଳ 5ଟାରୁ ଷ୍ଟାର୍ଟ ହେଉଛି ଆଉ day and the vlog. ମାନେ ଆମେ ବାହାରି ଯାଉଛୁ ଆଉ ରାସ୍ତାରେ ଏବେ ବହୁତ ହି କମ୍ ଲୋକ, କାହିଁକିନା ଏବେ ଯେହେତୁ ବର୍ଷା ହେଉଛି, ତେଣୁ ଲୋକମାନେ କେହି ନାହାନ୍ତି। ଚଲୋ।
ହଁ ବା, ରାସ୍ତାରେ ଦୌଡ଼। ଆମେ ଏବେ ଆସିକି ପାର୍କ ପାଖରେ ପହଞ୍ଚିଗଲୁ। ବର୍ଷା ବି ହେଉଛି, ଏତେ ବି ଲୋକ ନାହାନ୍ତି। ଦେଖନ୍ତୁ, ଏଇଟା ହେଲା ଆମ ପାର୍କ।
ପହଞ୍ଚିଗଲୁ ପାର୍କରେ। Can you hear the voice? ମାନେ ବହୁତ ଟାଇମ୍ ପରେ ମୁଁ ଆଜି କୋଇଲିର ଶବ୍ଦ ପୁରା ଶୁଣିଛି। ହଁ, ତ ଆଜିର ୱାର୍କଆଉଟ୍ ଡନ୍। 5ଟାରୁ 6:30 ଆମେ କଲୁ। ଏବେ ଆମେ ଯାଉଛୁ ରିଟର୍ନ। Let's go ରେ, ଚାଲୋ जाएंगे अब घर। ଝାଳ ନାଳ ଆଣ୍ଠି ହେଇଯାଇଛୁ ଆଜି ବହୁତ, କେଜି 2 କେଜି ଖଣ୍ଡ ଆଜି ଆମେ ପୁରା ଝଡ଼ିଗଲୁ। ଚାଲ ଏବେ ଯିବା। ଛୁଆଟା ଅନେକ ଛୁଆଟାର ଜମା ଇଚ୍ଛା ନାହିଁ, ତା ବାପା ତ ଘୋଷାରି ଘୋଷାରି ସକାଳୁ ଉଠି ନେଇକି ଯାଉଛି। ସକାଳୁ ସକାଳୁ ଏମିତି ଆସି ୱାର୍କଆଉଟ୍ କଲେ ଭାରି ବଢ଼ିଆ ଲାଗେ ସତ। ହେଲ୍ଦି ମାଇଣ୍ଡ, ହେଲ୍ଦି ବଡି।
ମୋର ତଳ ପେଟଟା
ହେଲ୍ଦି ବଡି ସବୁ। ଆଉ ଆଜି ଦିନେ ଗୋଟେ ଦିନ ଆସିକି ଆଉ ସବୁଦିନ ଶୋଇବା ହେଇପାରିବ। ସବୁଦିନ ସବୁଦିନ କେଉଁଦିନ ନାହିଁ, ଆଜି ଉଠିକି ଆଇଛୁ ହେଲା, କାହିଁକିନା ଆମକୁ ଲାଗିଲା ଆମେ ମୋଟା ହେଇଗଲୁ, ତାହେଲେ ଆମେ ଆଜି ଉଠିକି ଆସିଛୁ। ତ ଆଜି ପାଇଁ ତ କୋଟା ପୁରା ହେଇଗଲା। ଦେଖିବା, ଯଦି ଆମେ ଏମିତି ରେଗୁଲାର ଆସିପାରିଲୁ ତାହେଲେ ବଢ଼ିଆ, ନହେଲେ କିନ୍ତୁ ଟ୍ରାଏ କରିବୁ ଏବେ ସବୁଦିନ ଆସିବା ପାଇଁ। ଆଜି କିନ୍ତୁ ବହୁତ ବଢ଼ିଆ ଲାଗୁଛି, ପୁରା ଫ୍ରେଶ୍ ଲାଗୁଛି। ୱାର୍କଆଉଟ୍ ହେଇସାରିଲା, ଏବେ ପଢ଼ାପଢ଼ି କରିବା।
ପାଇଁ ଚାଲିବାକୁ ଆସିଛ କି?
ଆସିଛୁ ଆଗରୁ, ବଟ୍ ବହୁତ ଟାଇମ୍ ହେଇଗଲାଣି ଆମର, ମାନେ ଇଏ ହେଇଯାଇଥିଲା ରେଗୁଲାର।
ଯେହେତୁ
ଦେଖ, ଆଗରୁ ତ ଆମେ ଆସୁଥିଲୁ, ବଟ୍ ଏବେ ବର୍ଷା ବର୍ଷା ଲାଗି ଆମେ ବହୁତ ଟାଇମ୍ ହେଲାଣି ଆସୁନଥିଲୁ। ଆଉ ଆଜି ବହୁତ ଟାଇମ୍ ପରେ ଆକ୍ଚୁଆଲି ଆମେ ଆସିଲୁ, ସେ ଲାଗି ବହୁତ ଜଲ୍ଦି ଜଲ୍ଦି ଆମେ ଥକି ବି ଯାଉଥିଲୁ। ତ ଏବେ ଭାବୁଛୁ କ୍ୟାରି ଅନ୍ କରିବୁ, ଡେଲି ଡେଲି ଆସିବୁ, ଟିକେ ୱାର୍କଆଉଟ୍ କରିବୁ। ଦେଖାଯାଉ ବାକି कल के बाद तो कल, आज तो हो गया କୋଟା ପୁରା।
ଚା ପିଇବା, ଚା।
ଛି, ସକାଳୁ ସକାଳୁ ଚା? ନା ନା, ମୁଁ ପିଇବିନି ଚା ଲଗରୁ, କିନ୍ତୁ ସକାଳୁ ସକାଳୁ ପିଇବିନି ଖାଲି ଗୋଟେ ମସ୍ତ ପଢ଼ା ବି ପଢ଼ା।
ଏକ୍ଜାମ୍ ବି ଆଗକୁ ଆସୁଛି, ବହୁତ ସାରା ଏକ୍ଜାମ୍ ଆସୁଛି, ପାଠ ବି ପଢ଼ିବା। ତାପରେ କର୍ମକ୍ଷେତ୍ରକୁ ବି ଯିବା।
ପଢ଼ା ବି ହବ। ତୋର ତ କର୍ମକ୍ଷେତ୍ର, ମୋର ତ ସେ କର୍ମ ଧର୍ମ ସବୁ ପ୍ରିପାରେସନ୍। ଆଉ କି ବ୍ରାଇଟନେସ୍ ଦେଖୁଛ! ବହୁତ ଦିନ ପରେ ଯେମିତି ଆମେ ଦେଖିଲୁ ପାଗ। ଚଲୋ, ଆଜି ବହୁତ ଦିନ ପରେ ଦେଖିଲୁ ଗୋଟେ ସୁନ୍ଦର ସୂର୍ଯ୍ୟ।
ଆଜିର ଖାଇବା କ'ଣ ହେଇଛି?
ସକାଳୁ ଉଠିକି ରୋଷେଇ ବାସ କଲେଣି।
ସକାଳୁ ଆମର ଆମର ସକାଳ 7ଟା ବାଜିନି।
ଆଉ ଜଣେ ଦେଖ, ସକାଳୁ ଉଠି ବସି ଖାଉଛି। ଦେଖ।
କଣ ଖାଉଛ?
ଇନସାନ को ଦେଖ।
ଚୁଡ଼ା ଆସି।
So guys, we are back to our hostel. ଆଜି ବହୁତ ଟାଇମ୍ ପରେ ଆମେ ଯେହେତୁ ସକାଳୁ ଉଠିଛୁ, ତ ଆଜି ଆମ ପାଖରେ ସଫିସିଏଣ୍ଟ ଟାଇମ୍ ବି ଅଛି। ତ ଏବେ ଯିବୁ, ଫ୍ରେଶନ୍ ଅପ୍ ହବୁ, ଦେନ୍ ଷ୍ଟାର୍ଟ କରିବୁ ପଢ଼ା। ଓକେ, ଆଉ ଆଜି ବହୁତ ଟାଇମ୍ ପରେ ଯେହେତୁ ଆମେ ଉଠିଛୁ, ସୋ ବହୁତ ହି ଆନନ୍ଦମୟ ଲାଗୁଛି। So let's go and start the day. ତ ଏବେ ମୁଁ ଫ୍ରେଶନ୍ ଅପ୍ ହେଇଯାଇଛି ଆଉ ମୋତେ କ'ଣ ନିଦ ମାଇଲାଣି, ମୋତେ ପୁରା ବହୁତ ଟାୟାର୍ଡ଼ ପୁରା ଲାଗିଲାଣି। କିନ୍ତୁ ଶୋଇବିନି, ନିଦ ମାରୁଥାଉ, ଶୋଇବିନି। ଯାଉଛି ଏବେ ପଢ଼ିବି। ସେ କ'ଣ ପଢ଼ିବି କ'ଣ ନାହିଁ ଦେଖିବା। ଆଉ ସେ ଟାୟାର୍ଡ଼ ଲାଗୁଛି, କାହିଁକିନା ଆଜି ଏତେ ଦିନ ପରେ ଯେଉଁ ଆମେ ଯାଇଥିଲୁ, ୱାର୍କଆଉଟ୍ କରିଥିଲୁ ଆଉ ଚାଲିଛୁ ବି ବହୁତ ଟାଇମ୍ ପରେ, ଦେଢ଼ ଘଣ୍ଟା ପୁରା ଇଏ ଯେଉଁ କରିଛୁ, ସେଥିଲାଗି ଆମେ ବି ଥକା ଥକା ଲାଗୁଛି। ବଟ୍ ଛାଡ଼, ତାକୁ ଇଏ କରିକି ଏବେ ଡେଲି ରୁଟିନ୍ରେ କନଭର୍ଟ ହେଇଗଲା। ଦେନ୍ ଏଇଟା ଇଭେଞ୍ଚୁଆଲି ଥକାପନ ଘରେ ଏଗୁଡ଼ା କିଛି ଲାଗିବନି, ବଟ୍ ଷ୍ଟାର୍ଟିଂରେ ଏମିତି ଲାଗେ। ଯେଉଁମାନେ ଏମିତି ଇରେଗୁଲାରଲି କରୁଥିବେ, ସେମାନେ ମୋତେ ରିଲେଟ୍ କରିପାରୁଥିବେ। ଯେଉଁମାନେ ତ ରେଗୁଲାରଲି କରୁଥିବେ, ଛାଡ଼, ସେମାନେ ତ ଇଏ କଫି ଯାଉଛି, ନହେଲେ ପିଇଦେବି, ପୁରା ମୋର ସବୁ ସେଲ୍ ସବୁ ପୁରା ଖୋଲିଯିବ ପୁରା। ଦେନ୍ ଆମେ ପଢ଼ିବୁ ଆଉ ଘରେ ନିଦ।
ବସିକି ମୁଁ ଲାଇଫ୍ ପ୍ରୋସେସ୍ର ରିଭିଜନ୍ କରୁଥିଲି, କାହିଁକିନା ତାର ମୋତେ ଗୋଟେ ଟେଷ୍ଟ ଦେବାର ଥିଲା। ସେଥିଲାଗି ମୁଁ ସେଇଠି ରିଭାଇଜ୍ କରୁଥିଲି। ସେଗୁଡ଼ାକୁ ମୁଁ ପଢ଼ିକି ଅଲରେଡ଼ି ନୋଟ୍ ବନେଇ ଦେଇଛି। ଆଉ ଯେଉଁମାନଙ୍କୁ ବି ମୁଁ କହିଥିଲି କି ନେକ୍ସଟ ଯେଉଁ ଟପିକ୍ ଦେବା ପାଇଁ, ତ ମୁଁ ଲାଇଫ୍ ପ୍ରୋସେସ୍ର ହିଁ ଟପିକ୍ ଦେଇଥିଲି। ତ ସେଥିଲାଗି ମୁଁ ବସିକି ପଢ଼ୁଥିଲି ଆଉ ତାର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିଲି। ଏଇଟା ଆକ୍ଚୁଆଲି ଆମେ ଯେଉଁ ଯାଇଥିଲୁ ୱାର୍କଆଉଟ୍ କରିବା ପାଇଁ, ସେ ଦୋକାନରୁ ନେଇକି ଆସିଥିଲି। ସୋ ଏବେ ପିଉଛୁ ଆଉ, କାହିଁକିନା ଆମ ହଷ୍ଟେଲରେ ଆମେ ବନେଇ ପାରିବୁ ନାହିଁ, ସେଥିଲାଗି ଦୋକାନରୁ ନେଇ ଆସିଥିଲି, ପିଉଛୁ। ମୁଁ ଆକ୍ଚୁଆଲି ଭାବିଥିଲି କି ଇଭିନିଂରେ ଦେବି ବୋଲି ଏକ୍ଜାମ୍, ବଟ୍ ଏବେ ଇଭିନିଂରେ ଲାଇନ୍ ହିଁ ପଳେଇଯାଇଛି ଆଉ ବାହାରେ ବହୁତ ଜୋରସେ ବି ବର୍ଷା ହେଉଛି। ଆଉ ମୁଁ ନା ବାହାରକୁ ଯାଇପାରୁଛି ନା ଏଠି ଅନ୍ଧାରରେ ଏକୁଟିଆ। ଆମର ୱାଇଫାଇ ଫାଇଫାଇ ସବୁ କଟିଯାଇଛି। ଆଉ ଏବେ ମୁଁ ଯେଉଁ ଏ ଲାଇଟ୍ଟା ପଡ଼ୁଛି ଦେଖ ଏଇଥିରେ, ଏଇଟା ହେଲା ମୋର ଟ୍ରାଇପଡ଼୍ ଲାଇଟ୍। ଏଇଟା ବି ବହୁତ ଟାଇମ୍ ଯାଏଁ ବି, ମାନେ ଏଇଟା ଏମିତି ବହୁତ ଟାଇମ୍ ଯାଏଁ ବି ରହେ ନା, ଏବେ ତ କିଛି ଟାଇମ୍ ଯାଏଁ ଅଛି। ସବୁ ପୁରା ଅନ୍ଧାର। ମୁଁ ଏଇକ୍ଷଣା ଏକ୍ଜାମ୍ଟା ଜଷ୍ଟ ଦେବି ବୋଲିକି ଅନ୍ କରିକି ବସିଛି, ପୁରା ସ୍କ୍ରିନ୍ ଓପନ୍ କରିଛି, ଲାଇନ୍ ହିଁ କଟିଗଲା। କେତେବେଳେ କେଜାଣି ଆସିବ, ହେଇଗଲାଣି ତ 15-20 ମିନିଟ୍ ଯାଇଛି। ବାସ୍, ପାୱାର କଟ୍ ବାସ୍ ନ ହେଇଥାଉ, ନହେଲେ ପାୱାର କଟ୍ ହେଲେ ଗଲା ମୋର। ମାନେ ଚାର୍ଜ ବି ନାହିଁ ଭାଇ, 10% ଚାର୍ଜ ଅଛି। ମାନେ ମୁଁ ଚାର୍ଜରେ ବସେଇକି ଲ୍ୟାପଟପ୍ରେ ଏକ୍ଜାମ୍ ଦେବି ବୋଲି ଯାଇଥିଲି, ପରେ ଦେଖିଲା ଲାଇନ୍ ହିଁ ପଳେଇଲା। ଦେଖାଯାଉ ଏବେ ଆକ୍ଚୁଆଲି ଏବେ ଯେଉଁ ବର୍ଷା ଦିନ ହେଲାଣି, ଏବେ ବହୁତ ଟାଇମ୍ ଏମିତି ହିଁ ମାନେ ଲାଇନ୍ ପଳେଇଯିବ, ଏମିତି ବହୁତ ହଇରାଣ। ଘରେ ଥିଲେ ଇନଭର୍ଟର୍ ବଗେରା ଅଛି ତ କିଛି ଏତେ ଇଏ ନଥାନ୍ତା, ବଟ୍ ଏଠି ହଷ୍ଟେଲରେ ଟିକେ କ'ଣ, ଆଉ ଆମ ରୁମ୍ରେ କ'ଣ ମୋ ରୁମମେଟ୍ ମାନେ ନାହାନ୍ତି, ପୁରା ଏକା। ମାନେ ଏତେ ବୋର୍ ଲାଗୁଛି, ନା ବାହାରକୁ ଯାଇ ହେଉଛି ନା ଏଠି ରୁମ୍ରେ ବି ରହି ହେଉଛି। ଏଟାକୁ ବନ୍ଦ କରିଦିଏ, ନହେଲେ ୟାର ଫେରେ ଚାର୍ଜ ସରିଗଲେ ପୁରା ଅନ୍ଧକାରମୟ, କାହିଁକିନା ମୋ ଫୋନ୍ ତ ଆଉ ଟିକେ ପରେ ହିଁ ସୁଇଚ୍ ଅଫ୍ ହେଇଯିବ। ସୋ ଓକେ, ଦେଖାଯାଉ, ଯଦି ଆଜି ମୁଁ ଏକ୍ଜାମ୍ ନ ଦେଇପାରିଲି ତ କାଲି ଦେବି। ଆଉ ତୁମେମାନେ ବି ଲାଇଫ୍ ପ୍ରୋସେସ୍ର ଏକ୍ଜାମ୍ ଯଦି ଦେଇଛ, ଦେନ୍ ସେ କମ୍ୟୁନିଟି ପୋଷ୍ଟ ଅଣ୍ଡରରେ ଆସିକି ଦିଅ, କମେଣ୍ଟ ଦିଅ କି ଦେଇଛ, କ'ଣ କେତେ ସ୍କୋର୍ ରହିଲା। ଆଉ ମୁଁ ତ ଆଜି ହିଁ ଦେଇକି ଆଜି ଅପଲୋଡ଼ କରିଦେଇଥାନ୍ତି ମୋର ମାର୍କ, ବଟ୍ ମୋତେ ଲାଗୁନି ଆଜି ଦେଇହେବ ବୋଲି। ଷ୍ଟିଲ୍ ମୁଁ ଯେତେବେଳେ ବି ଦେବି, ମୁଁ ଅପଲୋଡ଼ କରିଦେବି ମୋର ମାର୍କ। ଓକେ, thank ଗଡ଼୍, ମୋ ରୁମମେଟ୍ ଏବେ ଆସିଗଲା। ଏବେ ମୋତେ ସେ ଫୋନ୍ କରିଥିଲା କି ଦିଦି, ଚାଲ ଗୋଟେ କୁଆଡ଼େ ବାହାରକୁ ଯିବା, କ'ଣ ଖାଇକି ଆସିବା କି ବୁଲିବାଲି ଆସିବା। କାହିଁକିନା ଏବେ ଦେଖ ଯେଉଁ ଅନ୍ଧାର ହେଇଛି, ପୁରା ଏମିତି ହେଇଛି ଅନ୍ଧାର, ମାନେ ପଛରେ ପୁରା ବନ୍ଦ ପୁରା ଅନ୍ଧାର କିଟକିଟ। ତ ଏମିତି ତ ପୁରା ବସି ହେବନି। ବାହାରେ ବି ଲାଇନ୍ ନାହିଁ, ମାନେ ପୁରା ଅନ୍ଧାର। ବଟ୍ ଆଟଲିଷ୍ଟ ଟିକେ ବୁଲିବାଲି ଦେଇ ଆସିବୁ, ଦେଖିବୁ ଯଦି କିଛି ମିଳିଲା ତ ଖାଇକି ଆସିବୁ। ମୋତେ ଲାଗୁନି କି ଏତେ ବର୍ଷାରେ କିଏ ଦୋକାନ ଫୋକାନ ମାନେ ପକେଇଥିବ ବୋଲି। ଷ୍ଟିଲ୍ ଯାଉଛୁ, ବୁଲିକି ଆସିବୁ। ଆଉ ଆଜି ବି ଆମେ ଯେଉଁ ମର୍ଣ୍ଣିଂ ୱାକ୍ରେ ଯାଇଥିଲୁ, ହେଲା, ଚାଲିକି ଆସିଛୁ, ପୁରା ଚାଲିଛୁ ଯେଉଁ। ଆଉ ମୋର ଆଜି ଯେହେତୁ ବର୍ଷା ସକାଳୁ ହେଉଥିଲା, ତ ମୁଁ ସୁ ନେଇନଥିଲି, ଫ୍ଲାଟ୍ସ ନେଇ ଯାଇଥିଲି। ମାନେ ମୋ ଗୋଡ଼ର ଆଉ ଅବସ୍ଥା ବି ନାହିଁ, ଫଟକା ଗୋଟା ହେଇକି ଫାଟି ଯାଇଛି, ମାନେ ମୁଁ ଏବେ ଚାଲି ବି ପାରୁନି। କିନ୍ତୁ ମୁଁ ଏ ରୁମ୍ରେ ଏବେ ରହିପାରିବିନି ଏତେ ଅନ୍ଧାରରେ। ଆଉ ପୁରା ଦିନ ସାରା ରହିଲିଣି, ମୋତେ ପୁରା ଚିଡ଼ଚିଡ଼ା ଲାଗିଲାଣି। ତ ଯେଉଁ ବାହାର ବୁଲିକି ଆସିବା, ଯଦି କିଛି ମିଳେ ତ ଭୋଜନ କରିକି ଆସିବା, ଅଦରୱାଇଜ୍ ଟିକେ ବୁଲିକି ମାଇଣ୍ଡ ଫ୍ରେଶ୍ କରିକି ଆସିବା। ହଁ, ଏଇଟା ହେଲା ମୋ ଆଙ୍ଗୁଠିର ବି ସିଚୁଏସନ୍, ବଟ୍ ଷ୍ଟିଲ୍ हम जाएंगे बाहर घूमने, so let's get ready. ଏମିତି ପୁରା ସେଟ୍ କରିଦେଲି, ଏବେ ଯିବି। ଏବେ ଆଉ ଚପଲ ପିନ୍ଧିଲେ ଆଉ କାଟିବନି, ସେ ରହିଲେ। ଏବେ ଆମେ ଚାଲିଲୁ, let's go. କିଛି ଗୋଟେ ଭଲ ଖାଇବା ମିଳିଯିବ ବୋଲି। Bye, let's go. Let's go momo ପାଇଁ, କିନ୍ତୁ ଆମକୁ ମୋମୋ ମିଳିଲାନି। ଏବେ ଆଉ ଗୋଟେ ଦୋକାନକୁ ଯାଉଛୁ। ମୋ ଦୋକାନୀ ନାହିଁ, ମୋମୋ ଦୋକାନୀ ଆଜି ବାହା ହେବା ଲାଗି, ସେଥିଲାଗି ଆମେ ଆଉ ଗୋଟେ
ଆମ ବଳିଆ ଭାଇ ବାହା ହଉଛନ୍ତି। ବଳିଆ କିଏ ନ ଜାଣିଛି?
ଆମେ ବି ରହୁଛୁ ସେଇ।
ଦେଖନ୍ତୁ କେମିତି ଷ୍ଟ୍ରଗଲ୍ କରାହେଉଛି, ମାନେ ମୋମୋସ୍ ଖାଇବା ପାଇଁ କିଛି ବି। ବର୍ଷାରେ ଓଦା ହେଇଯାଇଛି, ଆମେ ଆମ ସିଟ୍ରେ ବି ବସି ପାରୁନୁ। ତ ମାନେ କିଛି ବି ମୋମୋସ୍ ଖାଇବା ପାଇଁ କିଛି ବି। ଟିସୁ ଏଇଥିପାଇଁ ମାଗିକି ଆଣିଥିଲ। ତ ଆମେ ଦୁଇ ଜଣ ଯାଇଥିଲୁ ସକାଳେ ଏକ୍ସରସାଇଜ କରିବା ପାଇଁ, ଆଉ ଏବେ ଆସିକି ମୋମୋସ୍ ଖାଉଛୁ। କାହିଁ ଖାଉଛ କୁହ?
ଫେର କାଲି ଫେର ଯାଇ ଚାଲିକି ଫେର ଝଡ଼େଇ ଦେବୁ, ଆଉ କ'ଣ ସେଥିରେ ନା?
ହଁ।
ଏବେ ସନ୍ଧ୍ୟାବେଳେ ଖାଇବୁ ଆଉ ସକାଳେ ଯାଇକି ଚାଲିକି ୱାର୍କଆଉଟ୍ କରି ସବୁ ଝଡ଼େଇ ଦେବୁ। ତ ଆମେ ଏବେ ରିଟର୍ନ ଆସିଗଲୁ ମୋମୋ ଖାଇକି। ଆଉ ଆଜି ଯେହେତୁ ବର୍ଷା ହେଉଥିଲା, ସେଥିଲାଗି ଆମର ଟିକେ ଇଚ୍ଛା ଥିଲା ମୋମୋ ଖାଇବାକୁ। ସୋ କେହି କମେଣ୍ଟ ସେକ୍ସନ୍ ଇଏ କହିବନି କି ସକାଳୁ ସକାଳୁ ୱାର୍କଆଉଟ୍ କରିକି ଯାଇକି ସନ୍ଧ୍ୟାବେଳେ ମୋମୋ ଖାଉଛ, because କାହିଁକି ନା ମୋ ମନ ବହୁତ କହିଲା କି ମୋମୋ ଖାଅ, ମୋମୋ ଖାଅ, ମୋମୋ ଖାଅ। ପାଗଟା ଏତେ ସୁନ୍ଦର ହେଇଛି, ସେଥିଲାଗି ଆମେ ମୋମୋ ଖାଇଦେଲୁ।
ଆଉ ଖାଲି ୱାର୍କଆଉଟ୍ କରିକି ସବୁ ମୋମୋ ଝାଡ଼େଇ ଦେବୁ। ଆଉ ରହିଲା ସବୁବେଳେ ନିଜର ମନ କଥା ଶୁଣିବ। ଆଜି ବଞ୍ଚିଛୁ, କାଲି ନଥିବ। କାହିଁକି ଏ ଶରୀର କ'ଣ ହେବ? ପୋଡ଼ା ହେବ। ତ ବେଟର୍ ଖାଇଦେବ, ଯେତେବେଳେ ଯାହା ଇଚ୍ଛା ଖାଇବ। ମୋଟା ହେବ ତ ହୁଅ, କ'ଣ ସେଥିରେ? କେତେ ଲୋକ ମୋଟା ଅଛନ୍ତି, ପତଳା ଅଛନ୍ତି, ଚଳିବ। ଆମେ ଯାହା ନାହିଁ ତାପରେ ଆସିଲେ ମୋ ମୋଟା ସାଙ୍ଗ, ହେଇ ମୋର ଗୋଟେ ମୋଟା ସାଙ୍ଗ, ସେ କେବେ ମୋ ଲାଜ କରୁଛି? ଖାଉଛି, ତା ଉପରେ ଉପରେ ଖାଉଛି ଅଛି, କିଛି ଲାଜ କରେନି ଯେତେବେଳେ ଯାହା ଇଚ୍ଛା।
କେବେ କେବେ ଖାଇ, ସବୁବେଳେ ନୁହେଁ, କେବେ କେବେ ମୁଁ କେବେ କେବେ ଖାଏ।
ହଉ, ଶୁଣ, ଏଇଟା ସମସ୍ତ ପାଇଁ ସଜେସନ୍, ଯାହାର ଯେତେବେଳେ ଇଚ୍ଛା ହେବ ସେ ଖାଇବ। ସୋସାଇଟି କହିବି ନା, ସୋସାଇଟି କ'ଣ କହିବ, ଆମେ ମୋଟା ହେଇଯାଇଛୁ, ଆମେ ପତଳା ହେଇଯାଇଛୁ କି ଆମେ କିଛି ବି। ଛାଡ଼, ସେ ସମସ୍ତଙ୍କୁ ଛାଡ଼। ନିଜର ଯେତେବେଳେ ଯାହା ଇଚ୍ଛା ହେଲା, ନିଜ ଆତ୍ମାକୁ ଶାନ୍ତି କର। ଓକେ, ଆଜି ଏତିକି ଜ୍ଞାନ ଦେଇ ମୁଁ ମୋର ଭିଡ଼ିଓଟାକୁ ଆଜି ଏଣ୍ଡ କରୁଛି। ଓକେ, ଆହୁରି ବହୁତ କିଛି ଆଜି ଦିନରେ କରିଛି, ଯେଉଁଟାକି ମୁଁ ରେକର୍ଡ଼ କରିବାକୁ ଭୁଲିଗଲି। ତ ଆଜି ଏତିକି ଏତିକି ମୁଁ ରେକର୍ଡ଼ କରିଛି। ବେସିକାଲି ଆଜି ମୋର ବହୁତ ବଢ଼ିଆ ଦିନଟା ଆଜି ଯାଇଛି। ମଝିରେ ଟିକେ ଲାଗିଥିଲା ବୋର୍, ଯେତେବେଳେ ମୋର ଏ ଚଟପଟା ରୁମମେଟ୍ ମାନେ ନଥିଲେ, ବଟ୍ ଏବେ ବହୁତ ଭଲ ଲାଗୁଛି। ଆମେ ଯାଉଛୁ ଏବେ କ'ଣ କରିବୁ। ଓକେ, ଆଉ ଆଜି ପାଇଁ ଏତିକି। Tata, bye bye, good night, Jay Hind. Do like, share and subscribe my channel. Stay happy, healthy. ଆଉ ଖାଇବା ଖାଅ, ଯାହା ହେଇଛ ସେଇଆ ଖାଅ। ମୋମୋ ଖାଇବାକୁ ଇଚ୍ଛା, ମୋମୋ ଖାଅ, କାହିଁକିନା ମୋମୋ ମୋ ଫେଭରାଇଟ୍।
ମୋର ବି।